ଜୟ ଜଗନ୍ନାଥ। ଆଜିର ନୂତନ ସୋସିଆଲ ଷ୍ଟଡ଼ିଜ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ସୋସିଆଲ ଷ୍ଟଡ଼ିର ପୁରା ଫୁଲ୍ କ୍ଲାସ୍ ରିଭିଜନ୍ ରହୁଛି। ଯେହେତୁ ଆମର ଆଉ 2 ଡେ ପାଖରେ ରହିଲା, 2 ଡେ ରହିଲା, ସେଥିପାଇଁ ଆମର କ'ଣ ଏଇଟା ରିଭିଜନ୍ କ୍ଲାସ୍ ରହୁଛି। ଫୁଲ୍ ରିଭିଜନ୍ ଆମର ରହୁଛି, ହିଷ୍ଟ୍ରି ରହୁଛି, ପଲିଟି ରହୁଛି, ଜୋଗ୍ରାଫି ରହୁଛି। ଫୁଲ୍ ସିଲାବସ୍ ଏଇଠାରେ ଆମେ ଏଇ କ୍ଲାସ୍ରେ କଭରେଜ୍ କରିବା। ନିହାତି ଭାବରେ ପରୀକ୍ଷାକୁ ବା ଓଟିଇଟି ପରୀକ୍ଷାକୁ ଯିବା ପୂର୍ବରୁ ନିହାତି ଭାବରେ ଏଇ କ୍ଲାସ୍ଟି ଦେଖନ୍ତୁ। ନିହାତି ପୁରା ବଛା ବଛା 100ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି। ଓଟିଇଟିର ଗୋଟିଏ ବା ଗୋଟିଏ ଭିଡ଼ିଓରେ ପୁରା ସିଲାବସ୍ ଏଇଟାରେ କଭରେଜ୍ କରୁଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯିବା ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଏଇ କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଲା? କେଉଁ ବିଷୟରେ ଅଧ୍ୟୟନ କଲେ ଦେଶାତ୍ମକ ବୋଧ ଜାଗ୍ରତ ହୁଏ? କେଉଁ ବିଷୟରେ ଅଧ୍ୟୟନ କଲେ ଦେଶାତ୍ମକ ବୋଧ ଜାଗ୍ରତ ହୁଏ? ତାହେଲେ କେଉଁଟା ନା ଇତିହାସକୁ ଅଧ୍ୟୟନ କଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି? ନିମ୍ନୋକ୍ତ କେଉଁ ପଦ୍ଧତିକୁ ସମସ୍ୟା ସମାଧାନମୂଳକ ପଦ୍ଧତିର ସମ୍ପ୍ରସାରଣ ବୋଲି କୁହାଯାଏ? କେଉଁ ପଦ୍ଧତିକୁ ଆମର କ'ଣ ସମସ୍ୟା ସମାଧାନମୂଳକ ପଦ୍ଧତିର ସମ୍ପ୍ରସାରଣ ବୋଲି କୁହାଯାଏ? ପ୍ରକଳ୍ପ ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି, ଅନ୍ୱେଷଣ ନା ସର୍ବେକ୍ଷଣ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ପ୍ରକଳ୍ପ ପଦ୍ଧତିଟାକୁ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପୁରା ବଛା ବଛା ସବୁଠାରୁ ପ୍ରଶ୍ନ ଅଣା ହେଇଛି, ପୁରା ସିଲେକ୍ଟିଭ୍ ରହୁଛି କ୍ଲାସ୍ଟି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ପ୍ରକଳ୍ପ ପଦ୍ଧତିର ପ୍ରବର୍ତ୍ତକ କିଏ? ପ୍ରକଳ୍ପ ପଦ୍ଧତିର ପ୍ରଦତ୍ତକ ବା ପ୍ରବର୍ତ୍ତକ କିଏ ବୋଲିକି କୁହାଯାଇଛି। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ୱିଲିୟମ ହାର୍ଟ କିଲପ୍ୟାଟ୍ରିକ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଆଲୋଚନାର ମୁଖ୍ୟ ନେତା କିଏ? ଆଲୋଚନାର ମୁଖ୍ୟ ନେତା କିଏ? ଶିକ୍ଷକ, ଶିକ୍ଷାର୍ଥୀ, ବିଦ୍ୟାଳୟର କର୍ମଚାରୀ, ପିତାମାତା। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଯଦି କହିବା ଶିକ୍ଷକ ହେଇଯିବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ନା ଆଲୋଚନା ପଦ୍ଧତିର ଏକ ମୁଖ୍ୟ ଅସୁବିଧା ହେଲା କ'ଣ? ଏକ ଆଲୋଚନା ପଦ୍ଧତିର ମୁଖ୍ୟ ଅସୁବିଧା କ'ଣ? ନିମ୍ନ ଶ୍ରେଣୀର ପିଲା ଉପକୃତ ହୁଅନ୍ତି ନାହିଁ, ଚିନ୍ତା ଶକ୍ତିର ଅଭିବୃଦ୍ଧି ହୁଏ, ଆତ୍ମବିଶ୍ୱାସ ଓ ଆତ୍ମସମ୍ମାନ ବୃଦ୍ଧି ହୁଏ ନା କେଉଁଟି ନୁହେଁ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଯଦି କହିବା ନିମ୍ନ ଶ୍ରେଣୀ ପିଲା ଉପକୃତ ହୁଅନ୍ତି ନାହିଁ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଥିଲା, କେଉଁ ଶ୍ରେଣୀଠାରୁ ନ୍ୟସ୍ତ କାର୍ଯ୍ୟକୁ ମୂଲ୍ୟାୟନ ଏକ ସାଧନ ରୂପେ ବ୍ୟବହାର କରାଯାଇପାରିବ? କେଉଁ ଶ୍ରେଣୀରୁ ନ୍ୟସ୍ତ କାର୍ଯ୍ୟ ମୂଲ୍ୟାୟନକୁ ଏକ ସାଧନ ରୂପେ ବ୍ୟବହାର କରାଯାଇପାରିବ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆମର କହିବା ଦ୍ୱିତୀୟ, ଚତୁର୍ଥ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଦେଇଛି। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆମେ ଯଦି କହିବା ଚତୁର୍ଥ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ନା ନମୁନା ତିଆରି ଓ ମାନଚିତ୍ର ଅଙ୍କନ କରିବା ସାମାଜିକ ବିଜ୍ଞାନ ଶିକ୍ଷାଦାନ କେଉଁ ଉଦ୍ଦେଶ୍ୟ ଜଡ଼ିତ? ନମୁନା ତିଆରି କରିବା ଓ ମାନଚିତ୍ର ଅଙ୍କନ କରିବା, ଏଇଟା ସାମାଜିକ ବିଜ୍ଞାନ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ହୁଏ ବୋଲିକି ପଚାରିଛି। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନମ୍ବର ଏଇଟା ଦକ୍ଷତା ବିକାଶ, ଦକ୍ଷତା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଶ୍ନର ପ୍ରକୃତି ଆଧାରରେ ନିମ୍ନରେ କେଉଁ ପ୍ରଶ୍ନ ପ୍ରସ୍ତୁତ କରାଯାଏ? ପ୍ରଶ୍ନର ପ୍ରକୃତି ଆଧାରରେ ନିମ୍ନୋକ୍ତ କେଉଁ ପ୍ରଶ୍ନ ପ୍ରସ୍ତୁତ କରାଯାଏ? ଲିଖିତ, ମୌଖିକ, କାର୍ଯ୍ୟଭିତ୍ତିକ, ଉପରୋକ୍ତ ସମସ୍ତ। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଲିଖିତ ହେବ, ମୌଖିକ ହେବ, କାର୍ଯ୍ୟଭିତ୍ତିକ, ତାହେଲେ ଉପରୋକ୍ତ ସମସ୍ତ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ନା କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ? କେଉଁଟା ବସ୍ତୁନିଷ୍ଠ ପ୍ରଶ୍ନ ସହିତ ସମ୍ପର୍କିତ ବୋଲିକି ପଚାରିଛି। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ପରୀକ୍ଷା ପରିଚାଳନା ସହଜ ହୁଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଲା, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳିଙ୍ଗ କେଉଁ ରାଜବଂଶର ଉତ୍ଥାନ ଘଟିଥିଲା? ତାହେଲେ ଖ୍ରୀଷ୍ଟପୂର୍ବ ପ୍ରଥମରେ କଳିଙ୍ଗରେ କେଉଁ ରାଜବଂଶର ଉତ୍ଥାନ ଘଟିଥିଲା? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? କହିବା ଆମର ମହାମେଘ ବାହିନୀ ବଂଶ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ମହାମେଘ ବାହିନୀ ବଂଶର ପୂର୍ବ ପୁରୁଷମାନେ ପ୍ରକୃତରେ କେଉଁ ବଂଶର ରାଜା ଥିଲେ? ସେ କେଉଁ ବଂଶର ରାଜା ଥିଲେ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଚୋଦି ବଂଶର ରାଜା ଥିଲେ ବା ଚୋଦି ବଂଶରେ ଥିଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ନା ନିମ୍ନଲିଖିତ ମଧ୍ୟରୁ ଦକ୍ଷିଣ ଭାରତର କେଉଁ ରାଜ୍ୟଟି ମାଲିକ କପୁର ଜୟ କରିଥିଲେ? କେଉଁ ଅଞ୍ଚଳଟି ନା ତାଞ୍ଜଭର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଏ ଏକା ରହୁଛି ଏଠି ଦେଖନ୍ତୁ, ପୁଣି ଦେଲା କ'ଣ ଏଠି, ଦିଲ୍ଲୀରେ ଲୋଧି ବଂଶର ସୁଲତାନ ଇବ୍ରାହିମ ଲୋଧିଙ୍କର ସ୍ୱେଚ୍ଛାଚାରୀ ଶାସନ ଅସନ୍ତୁଷ୍ଟ ହୋଇ ଆଫଗାନ ବା ଅମୀରମାନେ କାହାର ସାହାଯ୍ୟ ଲୋଡ଼ିଲେ? କାହାର ସାହାଯ୍ୟ ଲୋଡ଼ିଲେ ବୋଲିକି ପ୍ରଶ୍ନ ପଚାରିଛି। ତାହେଲେ କାହାର ନା ବାବରଙ୍କର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ମୋଗଲ ଶାସନ ଗଣ ଦୀର୍ଘ କେତେ ବର୍ଷ ଧରି ଭାରତର ଶାସକ ହୋଇଥିଲା? ଯେମିତି ମାନେ ଯଦି କହିବା ମନେ ରଖନ୍ତୁ ଗୋଟେ ସଠିକ୍, ମାନେ କେଉଁମାନେ ଭାରତକୁ ଆମର ଆସିଥିଲେ, କେଉଁମାନେ ଭାରତରେ ବସତି ସ୍ଥାପନ କରିଥିଲେ, ସର୍ଟରେ ମନେ ରଖନ୍ତୁ PDF। Portuguese, ଆମର ୟୁରୋପ, ଏମିତି ସବୁ ଗୋଟେ ଗୋଟେ ମନେ ରଖିବେ। ଦେଖନ୍ତୁ ଏଠି କ'ଣ ଦେଲା, ମୋଗଲ ଶାସକ ଗଣ ଦୀର୍ଘ କେତେ ବର୍ଷ ଧରି ଭାରତର ଶାସକ ହେଉଥିଲେ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା କହିବା ଆମର 200 ବର୍ଷ ଧରି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। କ'ଣ ଦେଲା ନା ଶାହଜାହାନ ଦକ୍ଷିଣୋତ୍ତର ଶାସନକର୍ତ୍ତା ବୁଝିବା ପାଇଁ କାହାକୁ ସୁବେଦାର ରୂପେ ନିଯୁକ୍ତି ଦେଇଥିଲେ? କାହାକୁ ସୁବେଦାର ଭାବେ ନିଯୁକ୍ତି ଦେଇଥିଲେ? ତାହେଲେ ଔରଙ୍ଗଜେବ ଦେବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ଶାହଜାହାନ କେଉଁ ଉଦ୍ଦେଶ୍ୟ ନେଇ ତାଜମହଲ ନିର୍ମାଣ କରିଥିଲେ? ଶାହଜାହାନ କେଉଁ ଉଦ୍ଦେଶ୍ୟ ନେଇ ତାଜମହଲ ନିର୍ମାଣ କରିଥିଲେ ନା ନିଜ ପତ୍ନୀଙ୍କ ସ୍ମୃତି ରଖିବା ଉଦ୍ଦେଶ୍ୟରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି, ମାମୁଦି କେଉଁ ନାମକ ଏକ ବିରାଟ ଗ୍ରନ୍ଥ ରଚନା କରି ଜନମାନସରେ ଅମର ହୋଇ ରହିଛନ୍ତି? କେଉଁଟା, କେଉଁ ଗ୍ରନ୍ଥଟି ମାମୁଦି ବିରାଟ ଗ୍ରନ୍ଥ ବା ରଚନା କରି ଜନମାନସରେ ଅମର ହୋଇ ରହିଛନ୍ତି? ତାହେଲେ କେଉଁଟା? ଶାହନାମ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜା ଓଡ଼ିଶାର ସୂର୍ଯ୍ୟବଂଶ ସାମ୍ରାଜ୍ୟର ପତନ ପାଇଁ ପଥ ପରିଷ୍କାର କରିଥିଲେ? କେଉଁ ରାଜା ନା ଆମର ପ୍ରତାପ ରୁଦ୍ରଦେବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଟିକେ ବାହାରୁ ଯଦି ସାଉଣ୍ଡ ଆସୁଛି ନିହାତି ଭାବରେ ମିସ୍ କରିଦେବେ, କାରଣ ବର୍ଷା ହେବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ କ'ଣ ଦେଇଛି, ଭାରତର ନାଗରିକ ବର୍ତ୍ତମାନ କେତୋଟି ମୌଳିକ ଅଧିକାର ଉପଭୋକ୍ତ କରୁଛନ୍ତି? ତାହେଲେ କେତୋଟି ନା 6 ଗୋଟି। 7 ଗୋଟି ଥିଲା, ଗୋଟିଏ ଆମର ସମ୍ପତ୍ତିଗତ ଅଧିକାରକୁ ବାଦ କରାଯାଇକି 6 ଗୋଟି ହେଲା। ଆଉ ମୌଳିକ କର୍ତ୍ତବ୍ୟ ଯଦି କହିବା 11 ଗୋଟି। ମୌଳିକ କର୍ତ୍ତବ୍ୟ ହେଉଛି 11 ଗୋଟି, ମୌଳିକ ଅଧିକାର ହେଉଛି 6 ଗୋଟି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା, ଶକ୍ତି ତତ୍ତ୍ୱ ଅନୁସାରେ କାହା ଦ୍ୱାରା ରାଷ୍ଟ୍ର ଉତ୍ପତ୍ତି ହେଉଛି ବୋଲିକି କୁହାଯାଇଛି? କାହା ଦ୍ୱାରା ନା ଯୁଦ୍ଧ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ପ୍ରଶ୍ନଟା ଏଠି କଟିଯାଉଛି ଟିକେ। ହଁ, ଦେଖନ୍ତୁ, ଏଠି କ'ଣ ଦେଇଛି? ପିତା ବା ମାତାଙ୍କ କର୍ତ୍ତୃତ୍ୱରେ ରାଷ୍ଟ୍ର ହେଉଛି ସୃଷ୍ଟି। ନିମ୍ନୋକ୍ତ ମଧ୍ୟରୁ କେଉଁ ତତ୍ତ୍ୱଟି ଏହା ପ୍ରମାଣ ଦେଇଛି? ଏଇଟା କେଉଁ ତତ୍ତ୍ୱର ପ୍ରମାଣ ଦେଇଛି ବୋଲିକି ପଚାରିଛି। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା, ଆମେ ଯେ କହିବା ପ୍ରାଚୀନ କାଳରେ ପରିବାର ମାତୃକେନ୍ଦ୍ରିକ ଓ ପିତୃକେନ୍ଦ୍ରିକ ଥିବାରୁ ପ୍ରମାଣ ରହିଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଭାରତୀୟ ସମ୍ବିଧାନର କେଉଁ ତାଲିକାରେ ଶିକ୍ଷା ବର୍ତ୍ତମାନ ଅନ୍ତର୍ଭୁକ୍ତ? ଭାରତୀୟ ସମ୍ବିଧାନ କେଉଁ ତାଲିକାରେ ଶିକ୍ଷା ଅନ୍ତର୍ଭୁକ୍ତ ନା ସମବର୍ତ୍ତୀ ତାଲିକା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ପ୍ରଶ୍ନ ରହୁଛି, ପୁରା ବଛା ବଛା ହିଷ୍ଟ୍ରିରୁ ଆସୁଛି, ପଲିଟିରୁ ଆସୁଛି, ଜୋଗ୍ରାଫିରୁ ଆସୁଛି, ପୁରା ବଛା ବଛା ରହୁଛି। ନିହାତି ଭାବରେ କ୍ଲାସ୍ଟି ଆଟେଣ୍ଡ କରନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ରାଜ୍ୟସଭାର ପଦନ ସଭାପତି କିଏ? ରାଜ୍ୟସଭାର ପଦନ ସଭାପତି କିଏ? ନା ଉପରାଷ୍ଟ୍ରପତି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଆହ୍ଲାବାଦର ସ୍ତମ୍ଭ ପ୍ରଶସ୍ତି କାହା ସହ ସମ୍ବନ୍ଧିତ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସମୁଦ୍ରଗୁପ୍ତ, ଅଶୋକ, ହର୍ଷବର୍ଦ୍ଧନ। ସମୁଦ୍ରଗୁପ୍ତ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ କ'ଣ, ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ। ଏଟାରୁ ଯାହାହେଲେ ମୋଷ୍ଟଲି ଗୋଟେ ଆସିବ, କିଏ କହିଥିଲେ, ଉକ୍ତି କାହାର କ'ଣ। ଏଟା ମୋଷ୍ଟଲି ଯାହା ହେଲେ ଦୁଇଟିରୁ ତିନୋଟି ଆସିବ। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା, ପଞ୍ଚାୟତିରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା କେଉଁ ସଂଶୋଧନ ଦ୍ୱାରା ମିଳିଛି? ତାହେଲେ ସମ୍ବିଧାନ ବା ପଞ୍ଚାୟତିରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା କେଉଁ ସଂଶୋଧନ ଦ୍ୱାରା ମିଳିଛି? ତାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 73ତମ ସମ୍ବିଧାନ ସଂଶୋଧନ ମିଳିଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? କେଉଁ ନଦୀ ଦକ୍ଷିଣ ଗଙ୍ଗା ଭାବରେ ପରିଚିତ? ଦକ୍ଷିଣ ଗଙ୍ଗା ଭାବରେ କେଉଁ ନଦୀ ପରିଚିତ? ନା ଗୋଦାବରୀ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଅପସନ୍ କ'ଣ ଦେଇଛି ଦେଖନ୍ତୁ, ସରୋଜିନୀ ନାଇଡୁ, ସୁଚେତା କୃପାଳିନୀ, ନା ବିଜୟଲକ୍ଷ୍ମୀ ପଣ୍ଡିତା, ନା ପ୍ରତିଭା ପାଟିଲ। ତାହେଲେ ସରୋଜିନୀ ନାଇଡୁ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲେ ନା, ଭୂଦାନ ଆନ୍ଦୋଳନର ପ୍ରବର୍ତ୍ତକ କିଏ? ଭୂଦାନ ଆନ୍ଦୋଳନ ବିନୋବା ଭାବେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? ଭାରତର ସର୍ବାଧିକ ଲିଗ୍ନାଇଟ୍ ଉତ୍ପାଦନ କେଉଁ ରାଜ୍ୟରେ ହୁଏ? କେଉଁ ରାଜ୍ୟରେ ହୁଏ ସବୁଠାରୁ ଅଧିକ? ତାହେଲେ ସଠିକ୍ ଆନ୍ସର୍ ହେଇଯିବ ତାମିଲନାଡ଼ୁରେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଅମୃତ ବଜାର ପତ୍ରିକାର ସ୍ଥାପକ କିଏ? ଅମୃତ ବଜାର ପତ୍ରିକାର ସ୍ଥାପକ କିଏ? ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତାହେଲେ ଅମୃତ ବଜାର ପତ୍ରିକାର ବା ସମ୍ପାଦକ ଯଦି କହିବା, ମୋତିଲାଲ ଘୋଷ ଓ ଶିଶିର କୁମାର ଘୋଷ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା, ଭାରତରେ ଶୂନ୍ୟକାଳ ବା ଜିରୋ ଆୱାର କେଉଁ ସମୟରେ ଆରମ୍ଭ ହୁଏ? ତାହେଲେ ଶୂନ୍ୟକାଳ କେଉଁ ସମୟରେ ନା ଦିନ 12ଟା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା, ସାଇମନ୍ କମିଶନ ଭାରତକୁ କେବେ ଆସିଥିଲେ? କେବେ ନା 1928 ମସିହାରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଲା କ'ଣ? ଚିଲିକା ହ୍ରଦ କେଉଁ ପ୍ରକାର ହ୍ରଦ? କେଉଁ ପ୍ରକାର? ଚିଲିକା ହ୍ରଦ ଆମର କେଉଁ ପ୍ରକାର ହ୍ରଦ? ନା ଲାଗୁନ ବା ଲୁଣିଆ ଯଦି କହିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ସମାଜବାଦୀ ଶବ୍ଦ କେଉଁ ସଂଶୋଧନ ଦ୍ୱାରା ଯୋଡ଼ା ଗଲା? ହେଲେ ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ସମାଜବାଦୀ ଶବ୍ଦ କେଉଁ ସଂଶୋଧନ ଦ୍ୱାରା ଯୋଡ଼ାଗଲା? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ତାହେଲେ ସଠିକ୍ ଆନ୍ସର୍ ହେଇଯିବ ଯଦି କହିବା 42ତମ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ମହାବୋଧି ମନ୍ଦିର କେଉଁଠାରେ ଅବସ୍ଥିତ? ନା ବୋଧଗୟା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। ଦେଖନ୍ତୁ, ଲାଷ୍ଟ କ'ଣ ଦେଇଛି? କେଉଁ ରାଜ୍ୟ ସହ ସର୍ବାଧିକ ରାଜ୍ୟ ସୀମା ଲାଗିଛି? ସର୍ବାଧିକ ରାଜ୍ୟ ସୀମା ମଧ୍ୟପ୍ରଦେଶ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ତାହେଲେ ଯଦି କରେକ୍ଟ ଆନ୍ସର୍ କେଉଁ ରାଜ୍ୟ ସହ ସର୍ବାଧିକ ରାଜ୍ୟ ସାମିଲ ଅଛି, ତାହେଲେ ଉତ୍ତରପ୍ରଦେଶ ହେଇଯିବ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ଭାରତରେ ପ୍ରଥମ ଲୋକସଭା ନିର୍ବାଚନ କେବେ ହୋଇଥିଲା? ଭାରତରେ ପ୍ରଥମ ଲୋକସଭା ନିର୍ବାଚନ କେବେ ହୋଇଥିଲା? ନା 1951ରୁ 52, ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଖନ୍ତୁ, ଗାଦର ପାର୍ଟିର ସ୍ଥାପକ କେଉଁ ଦେଶରେ ହୋଇଥିଲା? ଗାଦର ପାର୍ଟି ତାହେଲେ ଆମେରିକା, ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ଭାରତର ମାଞ୍ଚେଷ୍ଟର କେଉଁ ସହରକୁ କୁହାଯାଏ? ଭାରତର ମାଞ୍ଚେଷ୍ଟର କେଉଁ ସହରକୁ କୁହାଯାଏ? ଅହମ୍ମଦାବାଦ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଅର୍ଥ ଆୟୋଗ ବା ଫାଇନାନ୍ସ କମିଶନ ଗଠନ ବ୍ୟବସ୍ଥା ରହିଛି? ତାହେଲେ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଅର୍ଥ ଆୟୋଗ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏକ୍ଜାମରେ ନିହାତି ଭାବରେ ଏଇ କୋଶ୍ଚିନ୍ଟି ଆସିବ, ନିହାତି ଭାବରେ ଏଇ କୋଶ୍ଚିନ୍ଟି ଆସିବ ଓଟିଇଟି ଏକ୍ଜାମରେ। କୁହନ୍ତୁ, ଭାରତର ସମ୍ବିଧାନର କେଉଁ ଅନୁଚ୍ଛେଦରେ ଅର୍ଥ ଆୟୋଗ ଗଠନ ବ୍ୟବସ୍ଥା ରହିଛି? ତାହେଲେ ସଠିକ୍ ଆନ୍ସର୍ ଯଦି କହିବା ଅନୁଚ୍ଛେଦ 280, ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ପଶ୍ଚିମ ବାହିନୀ ନଦୀ? ଗୋଦାବରୀ, କୃଷ୍ଣା, ନର୍ମଦା ବା ମହାନଦୀ। ତାହେଲେ କେଉଁଟା ପଶ୍ଚିମ ବାହିନୀ ନଦୀ? ଯଦି କହିବା ନର୍ମଦା, ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ନା ଭାରତରେ କେଉଁ ରାଜ୍ୟର ଉପକୂଳ ରେଖା ସର୍ବାଧିକ ଲମ୍ବା? ଗୁଜୁରାଟ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ହେଲା କ'ଣ? ଲୋକସଭା କାର୍ଯ୍ୟକାଳ ସାଧାରଣ କେତେ ବର୍ଷ? 4 ବର୍ଷ, 5 ବର୍ଷ, 6 ବର୍ଷ, 7 ବର୍ଷ। 5 ବର୍ଷ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ନୀଳ ବିଦ୍ରୋହ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? ନୀଳ ବିଦ୍ରୋହ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? ବିହାର, ବଙ୍ଗ, ପଞ୍ଜାବ, ଓଡ଼ିଶା। ବଙ୍ଗଠାରେ, ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଭାରତର ପ୍ରଥମ ପରମାଣୁ ଶକ୍ତି କେନ୍ଦ୍ର କେଉଁଠି? ଭାରତର ପ୍ରଥମ ପରମାଣୁ ଶକ୍ତି କେନ୍ଦ୍ର କେଉଁଟା? ନା ତାରାପୁର, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଭୋଟ ଦେବା ବୟସ 21ରୁ 18 ବର୍ଷକୁ କମାଗଲା? କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଭୋଟ ଦେବାର ବୟସ 21ରୁ 18 ବର୍ଷକୁ କମାଯାଇଥିଲା? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 42ତମ, 44ତମ, 61ତମ, 73ତମ। ତାହେଲେ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା? କହିବା 61ତମ ସମ୍ବିଧାନ ସଂଶୋଧନ ଦ୍ୱାରା। ତାହେଲେ ଅପସନ୍ ସିଟା ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର ସର୍ବାଧିକ କଫି ଉତ୍ପାଦନ କରୁଥିବା ରାଜ୍ୟ କେଉଁଟା? କର୍ଣ୍ଣାଟକ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଜରୁରୀ କାଳ ବା ଜରୁରୀ କାଳୀନ ବ୍ୟବସ୍ଥା ରହିଛି? ସରି, ଟିକେ ମିଷ୍ଟେକ୍ ହେଉଛି ଯେହେତୁ ସ୍ପିଡ଼ ରହୁଛି। ତାହେଲେ କୁହନ୍ତୁ, ଭାରତୀୟ ସମ୍ବିଧାନ କେଉଁ ଅନୁଚ୍ଛେଦରେ ଜରୁରୀକାଳୀନର ବ୍ୟବସ୍ଥା ରହିଛି? 352, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ସିନ୍ଧୁ ସଭ୍ୟତାର କେଉଁ ସ୍ଥାନକୁ ବିଶାଳ ଜାହାଜ ବନ୍ଦର ମିଳିଛି? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଲୋଥାଲ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି।
ନେକ୍ସଟ କ'ଣ ହେଇଛି? ମୌଳିକ କର୍ତ୍ତବ୍ୟ କେଉଁ ଦେଶର ସମ୍ବିଧାନରୁ ଗ୍ରହଣ କରାଯାଇଛି? ମୌଳିକ କର୍ତ୍ତବ୍ୟ କେଉଁ ଦେଶର ସମ୍ବିଧାନ?